ବଢ଼ିପାରେ ପେଟ୍ରୋଲ ଓ ଡିଜେଲ ଦର। ଚଳିତ ବର୍ଷ ବିଶ୍ୱ ବଜାରରେ ଅଶୋଧିତ ତୈଳ ମୂଲ୍ୟ 29% ବୃଦ୍ଧି ପାଇଛି, ଯାହାର ପ୍ରଭାବ ଭାରତରେ ଦେଖାଯିବା ସହିତ ଭାରତର ସମସ୍ୟାକୁ ଦ୍ୱିଗୁଣିତ କରିପାରେ। ଏହାର ମୁଖ୍ୟ କାରଣ ହେଉଛି ଇସ୍ରାଏଲ ଓ ହମାସ ମଧ୍ୟରେ ଯୁଦ୍ଧ, ଯାହା ଭାରତୀୟ ଅର୍ଥନୀତି ପାଇଁ ଚନ୍ଦ୍ରଗ୍ରହଣ ସାଜିପାରେ। ବିଶ୍ୱସ୍ତରରେ ବର୍ତ୍ତମାନ ବ୍ରେଣ୍ଟ କ୍ରୁଡ୍ ବ୍ୟାରେଲ ପିଛା $90 ରହିଛି। ଯୁଦ୍ଧ ଶେଷ ନହେଲେ ଏହା ବ୍ୟାରେଲ ପ୍ରତି $100ରେ ପହଞ୍ଚିପାରେ। ଆକଳନ ଅନୁଯାୟୀ ବର୍ତ୍ତମାନ ଦେଶରେ 5ଟି ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ରହିଛି, ଯାହା ପାଇଁ କେନ୍ଦ୍ର ସରକାର ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିକୁ କିଛି ସମୟ ପାଇଁ ଟାଳି ଦେଇପାରନ୍ତି। ବାସ୍ତବରେ ଦେଖିବାକୁ ଗଲେ ଭାରତ ବିଶ୍ୱର ତୃତୀୟ ବୃହତ୍ ଅଶୋଧିତ ତୈଳ ଆମଦାନକାରୀ ଦେଶ ଓ ଆବଶ୍ୟକତାର 85% ତୈଳ ଆମଦାନୀ କରିଥାଏ। ତେଣୁ ଯୁଦ୍ଧ ପ୍ରଭାବରେ ଭାରତରେ ଆଗାମୀ ଦିନରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟରେ ବୃଦ୍ଧି ଦେଖାଯାଇପାରେ। ମିଳିଥିବା ତଥ୍ୟ ଅନୁସାରେ 2022 ଓ 23ରେ ଭାରତରେ ପେଟ୍ରୋଲିୟମ ସାମଗ୍ରୀର ବ୍ୟବହାରରେ 10.2% ବୃଦ୍ଧି ପାଇଛି। ତେଣୁ ଆଗାମୀ ଦିନରେ ଦେଶବାସୀ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ସମସ୍ୟାରେ ସମ୍ମୁଖୀନ ହୋଇପାରନ୍ତି, ଯାହା ପାଇଁ ଭାରତରେ ମୁଦ୍ରାସ୍ଫୀତି ମଧ୍ୟ ବୃଦ୍ଧି ହୋଇପାରେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।